ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sunil Gita ଲାଇଫଷ୍ଟାଇଲକୁ। Show finally ସକାଳୁ ସକାଳୁ ଆଜି ଉଠିକି ଭିଡ଼ିଓ ବନେଇବାର କାରଣ ହେଉଛି, ଆଜି ହେଉଛି ପ୍ରଥମାଷ୍ଟମୀ। ସବୁ ବଡ଼ ପୁଅମାନଙ୍କର ଆଶା ଥାଏ ଯେ ପ୍ରଥମାଷ୍ଟମୀ ଆସିଲେ ଗୋଟେ ତା'ର ମଜା ଅଲଗା। ମା ପିଠା ଖୋଇଦେବ, ଚନ୍ଦନ ଟିପା ଲଗେଇଦେବ, ଆଶୀର୍ବାଦ କିଛି ଦେବ, ମାନେ ଆଗକୁ ଯିବାର। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ରୋଷେଇ ଘରେ ବର୍ତ୍ତମାନ ଆମର ଗୀତା ତାଙ୍କ ଝିଅ ପାଇଁ ପିଠା ବନାଉଛନ୍ତି। ଆଉ କେଉଁ ଟାଇପ୍ର ପିଠା ବନାଉଛନ୍ତି ଦେଖିବା ଟିକେ ଚାଲ। ଗୀତା ବର୍ତ୍ତମାନ ଦେଖ ରୋଷେଇ ଘରେ ବସିକି ଚକୁଳି ପିଠା ବନାଉଛନ୍ତି ତାଙ୍କ ଝିଅ ପାଇଁ। ତାଙ୍କ ଝିଅ ଏଠି ବସିକି ଦେଖୁଛନ୍ତି କେମିତି ମା ମୋର ପିଠା ବନାଉଛି। ତ ଏଇ ଟାଇପ୍ର ପିଠା ବି ଆପଣଙ୍କ ଘରେ ବି ହେଉଥିବ। ମୁଁ ଆଶା କରୁଛି ସମସ୍ତେ ପ୍ରଥମାଷ୍ଟମୀରେ ଭଲରେ ଥାଆନ୍ତୁ।
ଭିଡ଼ିଓଟା ଭଲ ହିଆଡ଼ା ଭଲ ଭିଡ଼ିଓଟା ଭଲ ଭଲ ଭାଙ୍ଗିଗଲା।
ତ ଚାଲନ୍ତୁ ଦେଖିବା ସେପଟେ ମା କ'ଣ କରୁଛି। ମା ବି ମୋ ପାଇଁ ପିଠା ବନଉଛି। ତ କେଉଁ ଟାଇପ୍ର ପିଠା ବନଉଛି ଆପଣମାନଙ୍କୁ ମୁଁ ଯାଉଛି ଦେଖେଇବି। ସେପଟେ ମା ପିଠା ବନଉଛି, ଦେଖିପାରୁଥିବେ। ମା ଆମର ଏପଟେ ଦେଖ ମୋ ପାଇଁ ପୁରା ଦେଶୀ ଷ୍ଟାଇଲରେ ପିଠା ବନଉଛି। ଆଉ ଆପଣମାନଙ୍କର ବି ମା ବି ଏମିତି ଟାଇପ୍ର ପିଠା ବନଉଥିବ, ଯେଉଁଟାକି ଭୁଲି ଯାଇଛନ୍ତି ଆଜିକାଲି ଇଏରେ। ଦେଖିପାରୁଥିବେ କେମିତି ପୁଡ଼ରେ ପୁରା ଭର୍ତ୍ତି କରି। ଆଉ ବିଶେଷ କରି ଦେଖ ପୁଆଳରେ ପିଠା ସିଝା ହୁଏ, ଆପଣମାନେ କେବେ ଦେଖିଥିବେ। ଦେଖ ପୁଆଳରେ ମୋ ମା ମୋ ପାଇଁ ପିଠା ତିଆରି କରିଦେଉଛି, ହଳଦୀ ପତ୍ରରେ ପିଠା ତିଆରି କରିଦେଉଛି। ତ ଆଜି ଦିନଟା ଟିକେ ଖାସ୍ ଅଛି, ତାହୁରି ଆଗକୁ ଭିଡ଼ିଓ ଅଛି କେମିତି ମା ଆମକୁ ବନ୍ଦାପନା କରିବ, କେମିତି ଆମେ କ'ଣ କ'ଣ ସପିଂରେ ଆଣିଛୁ। ଫୁଲ୍ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ପୂର୍ବ ଭିଡ଼ିଓରେ ଆମର କ'ଣ କ'ଣ ସପିଂ ହେଇଥିଲା। ଏ ଭିଡ଼ିଓରେ ଆପଣମାନେ ଟୋଟାଲି ଦେଖିପାରିବେ ଝିଅ ପାଇଁ କ'ଣ ଆସିଛି, ମୋ ପାଇଁ କ'ଣ ଆସିଛି।
ପିଠା କେମିତି ହଉଛି?
ଆଉ ମୋ
ପିଠା କରୁଛି।
ମାଆର ପିଠା ଷ୍ଟାଇଲଟା ଟିକେ ନିଆରା, ବନେଇବ ପୁରା ଦେଶୀ ଷ୍ଟାଇଲରେ ବନେଇବ। ଆଉ କାଲି ରାତିକିରୁ ନିଦ ନାହିଁ ମୁଁ ଅଷ୍ଟମୀ ହେବି ବୋଲି, କାହିଁକିନା ମୁଁ ଲେଟ୍ରେ କାଲି ରାତିରେ ଯାଇନା ମୋ ଦେହ ଖରାପ, ତଥାପି ଯାଇନା କାଲି ସପିଂ କରିନା ଆଣିଛି। ମୁଁ କମ୍ ଦାମର ହଉ ପଛକେ, ଯେହେତୁ ବଡ଼ ପୁଅ, ମୁଁ କମ୍ ଦାମରେ ହଉ ପଛକେ ଡ୍ରେସ୍ ଆଣିଛି, ଭଲ ଲାଗୁ ନ ଲାଗୁ। ଆଉ ଦେଖିପାରୁଥିବେ ମା କେମିତି ଷ୍ଟାଇଲରେ ପିଠା ବନାଉଛି। ମାଆର ହାତ ତିଆରି ପିଠା ମାନେ ଯେମିତି ସ୍ୱର୍ଗର ଯେମିତି ଅମୃତ ନା, ସେମିତି ଲାଗେ ପୁରା। ଆଉ ମୋ ମାଆର ହାତ ତିଆରି ପିଠା ବି ବହୁତ ନିଆରା। ସୋ ଫାଇନାଲି ଦେଖିପାରୁଥିବେ ଗୀତା ଆମର ବସିକି ପିଠା ଗୋଟିଏ ପରେ ଗୋଟିଏ କରିବାରେ ଚାଲିଛନ୍ତି ତାଙ୍କ ଝିଅ ପାଇଁ। ମୋ ମା ସେକଟେ ମୋ ପାଇଁ ବନାଉଛି। ଆଉ ପିଠାରେ ସବୁ କ'ଣ କ'ଣ ପକାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ଦେଖ ଆମର ଦେଶୀ ଷ୍ଟାଇଲରେ ପୁର ବନା ହେଇଛି, ଯାହାକୁ କୁହାଯାଏ ରାଶି ପୁର। ରାଶି ପୁରର ପିଠା ଗୋଟେ ମଜା ତାର ଅଲଗା। ଆଉ ଗୀତାଙ୍କର ମନ ଆଜି ପୁରା ଖୁସି। ଆଉ କ'ଣ କରିବା, ଗୀତା ଅଷ୍ଟମୀ ହଉନାହାନ୍ତି, ଅଷ୍ଟମୀଠୁ ବଳି ସେ ତ ସବୁ ତାଙ୍କ ପାଣି ପକେଇଛନ୍ତି। ଆଉ ଦେଖିପାରୁଥିବେ କେମିତି ସରୁ ସରୁ ଚକୁଳି ହେଉଛି।
ଶୁଭି ମାମା, ଶୁଭି, ଶୁଭି।
ଆଉ ସେକଟେ ଦେଖିବା ଚାଲ, ମା ବି ତାର ପିଠା ତିଆରି କରିସାରିଲାଣି। ୟା ପରେ ଆମେ ସାନ ଭାଇ, ମୁଁ, ଝିଅ ସବୁ ଗାଧୋଇବା ପାଇଁ ଯିବୁ।
ଶୁଭି।
ଇଏ ଦେଖିପାରୁଥିବେ ଏଇ ପୁଆଳରେ ସିଝା ହେଇକି ପୁରା ପିଠା ତିଆରି ହେଉଛି। ଘର ସାମ୍ନାରେ କେମିତି ଶାଗ ଗଛ ଲାଗିଛି, ବହୁତ ଇଏ ଲାଗିଛି। ଆଉ ମା ଦେଖ କେମିତି ପୁରା ମୋ ମା ଦେଶୀ ଷ୍ଟାଇଲରେ କେମିତି ଆମର ଡେଗିଚି ଉପରେ ପୁଆଳ ଭିତରେ ଅଛି, ସେ ବାଷ୍ପରେ ଏଇ ପିଠା ତିଆରି ହେବ, ତା ଭିତରେ ପୋଡ଼ ପଡ଼ିବ।
ରାସପୁର ଦିଅ କିଛି କିନ୍ତୁ ପୋଡ଼ ଖାଉନି କି ଆଉ।
ଏଇଠି ଦେଖ, ଦେଖ ଏଇଟା ନଡ଼ିଆ ପୁର,
ଆଉ ଗୋଟେ ଏରେ କାଇଁ ଗୁଳି ଛେନାପୋଡ଼।
ଇଏ ରାଶି ପୁର, ଛେନାପୋଡ଼। ଛେନାପୋଡ଼ର ପିଠା ତ ମନେ ପଡ଼ିଲେ ବହୁତ ଇଏ ଲାଗେ।
ଏଗୁଳି କେମିତି ଦେବ? ଏଟା ଦେଲା ସରା ପରେ ନା ଆଉ। ଆହୁରି କେତେ ଦେବି କହୁନୁ?
ଦେଶୀ ଷ୍ଟାଇଲରେ ପୁରା ଅଷ୍ଟମୀ କି ପିଠା ହେଉଛି, ନା ଗ୍ୟାସ୍ କିଛି ନାହିଁ, ପୁରା ବହୁତ ଟେଷ୍ଟି ଲାଗେ।
ଆରେ ପୋଡ଼ର ଏଇ ନା।
ମା ମୋର ରାତିକି ପୁରା ତାକୁ ନିଦ ନାହିଁ, ପୁରା କେମିତି ଆମେ ଅଷ୍ଟମୀ ହବୁ ବୋଲି ପିଠଉ କରି ଶିଳରେ ବାଟି ବାଟି ପିଠଉ କରିକିନା ପୁରା ସେ ତାରେ ପ୍ରିପାରେସନ୍ ପୁରା ଅଧା ସାରି ସାରିଲେଣି। ଖାଲି ଆମେ ଗାଧେଇକି ଆସିଲେ ଅଷ୍ଟମୀ ହବୁ। ମା ତାର ପୁରା ପୂଜା ସାମଗ୍ରୀ ବି ରେଡ଼ି କରିସାରିଲେଣି। ଖାଲି ନୂଆ ବସ୍ତ୍ର ପିନ୍ଧି ଅଷ୍ଟମୀ ହେବାର ଅଛି। ଏ କେଉଁ ଷ୍ଟାଇଲ୍ର ପିଠା ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କ ଘରେ ଯଦି ଏମିତି ମା ବି ପିଠା ବନଉଛନ୍ତି, ତ ଟେଷ୍ଟ ତାର ଅଲଗା ଲାଗୁଥିବ। ମା ଯେଉଁ ପୁଣି ଯେଉଁ ଗିନାରେ ଆଣିଥିଲୁ, ସେଠି ପିଠା ବନେଇନୁ?
ଏ ଭିତରେ ଦେଇଛି।
ଦେଇଛୁ, ଦେ ଟେକିଲୁ ଟିକେ।
ଏଟା କି ହବନି ଆଉ।
ହଁ, ଆଉ ଟିକେ ହେବନି, ଧରିକି ନେବି କପଡ଼ା।
ଏଟା ତ ତିନି ପଥର, ଏଟା କି ହବନି ନା, ଏଟା ପଶିକିନି ଅଛି ଭିତରେ।
ଦେଖନ୍ତୁ, ଏ ଡେଗିଚି ଭିତରେ ବି ଆମର ସବୁ ଗିନା ଯେଉଁ ନାହିଁ, ଗିନାରେ ବି ପିଠା ତିଆରି କରାହେଇଛି। ଗିନା ପିଠା, ଗ୍ଲାସ୍ ପିଠା, ବହୁତ ପ୍ରକାର ଭେରାଇଟି ପିଠା ଏଇ ଡେଗିଚି ଭିତରେ ଅଛି। ଯେତେବେଳେ ବାହାର କରାଯିବ, ସେତେବେଳେ ଆପଣ ଜାଣିପାରିବେ ଯେ କେତେ ଷ୍ଟାଇଲ୍ର ସବୁ ଆଜି ପିଠା ତିଆରି ହେଇଛି। ସୋ ଚାଲନ୍ତୁ, ବର୍ତ୍ତମାନ ଆମେ ଗାଧି ବାହାରିଲୁ। ଆଉ ଆଜି ଆମେ ନଈକି ଗାଧି ଯାଉଛୁ। ଗାଧୁଆର ବି କିଛି ଭ୍ୟୁଜ୍ ଦେଖେଇବୁ, କେମିତି ପିଲାମାନେ ନଈରେ ଗାଧାନ୍ତି। ଆଜି ସକାଳୁ ସକାଳୁ ସବୁ ମା' ମାନେ ତାଙ୍କର ବଡ଼ ପୁଅମାନଙ୍କୁ କେମିତି ଅଷ୍ଟମୀ କରିବା ପାଇଁ ଅପେକ୍ଷା କରିଥାନ୍ତି। ଚାଲନ୍ତୁ ଦେଖିବା କେମିତି ନଈରେ ଗାଧା ହୁଏ। ସୋ ଫାଇନାଲି ବର୍ତ୍ତମାନ ମୁଁ ନଈକୂଳ ପାଖରେ ପହଞ୍ଚି ଯାଇଛି। ଆଉ ନଈର ଗାଧୋଇବା ଗୋଟେ ଅଲଗା ପ୍ରକାର ମଜା। ଆଉ ଦେଖିପାରୁଥିବେ, ଏମାନେ ସବୁ ବଡ଼ ପୁଅ, ଘରର ସବୁ ବଡ଼ ପୁଅମାନେ ଦେଖ ନଈକୂଳକୁ ଆସିଛନ୍ତି ଗାଧେଇ। ଏଇ ଗାଧେଇକି ଯାଇସାରିଲା ପରେ ସବୁ ଏମାନେ ଅଷ୍ଟମୀ ହେବା ପାଇଁ ଦେଖ ବୋପା ମା, ଆମର ଏଇ ଦଦା ଲାଗିବେ, ସାନ ହେଲେ ବି ସବୁ ଗଲେ ଅଷ୍ଟମୀ ହେବା ପାଇଁ ରେଡ଼ି।
ଆମେ ଭାଇ ସାନ ପୁଅ।
ଆଁ?
ଆମେ ବଡ ପୁଅ ନୁହେଁ, ଆମେ ସାନ ପୁଅ। ନିଜ ହାତରେ ପ୍ୟାଣ୍ଟ ସାର୍ଟ କିଣିକିନା ପିନ୍ଧି ଆଇଛୁ।
ଆମେ ଗୋଟେ ପୁଅ।
ସବୁ ଗଲେ ଅଷ୍ଟମୀ ହେବେ। ଆଉ ଆପଣମାନେ ଜାଣିଥିବେ, ନଈରେ ଗାଧୋଇବାର ତାର ମଜା ଗୋଟେ ଅଲଗା। ଦେଖୁଥିବେ, ଏଇ ଆମର ଗୋଟେ ଛୋଟିଆ ନଈ ଏଡେ, ଆମେ ଡେଲି ଏଡେ ଗାଧାଉ।
ତମ ସାନ ଟୋକା ବି ଆସିଛି।
ଏଇ ସାନ ଟୋକା।
ସୋ ଫାଇନାଲି ବର୍ତ୍ତମାନ ଆମେ ନଈ କୂଳକୁ ଗାଧେଇ ଆସିଛୁ। ଆଉ ଦେଖିପାରୁଥିବେ, ସବୁ ବଡ଼ ପୁଅମାନେ ଏଇଠି ଜମା ହେଇଥିଲେ। ସେମାନେ ଗାଧେଇନା ଗଲେଣି ଭାରି। ଆଉ କିଛି ଦେଖ, ବଡ଼ ପୁଅମାନେ ଏଇଠି ସବୁ ଅଛନ୍ତି। ଶୀତରେ ଗାଧୋଇବା ପାଇଁ ଜମାରୁ ଇଚ୍ଛା ନାହିଁ। ଏମିତିରେ ବି ମୋ ଦେହ ଖରାପ, ହେଲେ ବି ଗାଧୋଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ନଈରେ ଗାଧୋଇବାର ମଜା କେମିତି, ଆପଣ ଦେଖିପାରିବେ ଟୋଟାଲି। ଶୀତ ବୋପା ମା, ପୁରା ଯେମିତି।
ହଁ।
ଡ୍ୟୁଟି ଯିବ ଆଜି? ଆଜି ଅଷ୍ଟମୀ।
କାଲି ପୁଣି ରବିବାରଟା ଦବନି ନା, ଗୋଟେ ଦିନ ପରେ 2 ଦିନ ଛୁଟି କରିବା।
ଦେହ ଖରାପ ତ ମୋର, ଛୁଟିରେ ଆସିଛି। ଗାଧୋଇବା କଥା ନା, 3 ଦିନ ହେଲା ମୁଁ ଗାଧେଇନି।
କଣ କରିବା ଆଉ, କରମ।
ଦାଦା। ଗାଧେଇବନି?
କଣ କରିବା ଭାଇ?
ଶୀତ ଲାଗୁଛି ଭୀଷଣ ନୁହେଁ? ମୁଁ ଭାବୁଛି ଗାଧେଇଲା ପରେ ମୋ ଦେହ ପୁରା ଖରାପ ହେଇଯିବ। ଆଉ ଯେତିକି ଟିକେ ଅଛି ପୁରା ଖରାପ ହେଇଯିବ।
ବେଳାରେ ପଳେଇବ ଆଉ କେବେ କଲେ ନାହିଁ ଦିଅ ପଡ଼ିବ। କଣ ଆଉ ପ୍ରଲଭ ବୁଲିବି, ରବିବାର ଦିନ ଯିବା ରେ ଆଉ। ଫୋନ କନା କହିଥିବି ତ ତା ଘୋଡ଼େଇ ଘୋଡ଼ା ରଖିଥିବ ଜାଗାରେ।
ସବୁ।
ବାହୁନା କଣ ଡେଇବିଟା ଆଇଲାନି, ଆଉ ଟିକେ ପାତି ଆଇଥାନ୍ତା।
କଣ?
ଏ ଖୋଳ ପାଇଁ ମନପୁର।
ଖୋଳ ଅଷ୍ଟମୀରେ ଆଜି କୁଆଡ଼େ ପ୍ରୋଗ୍ରାମ ନାହିଁ?
ଯିବା ବୁଲି ଆଉ।
କୁଆଡ଼େ?
ଏଇ ଆଡ଼େ, ଜିନ୍ଦଲ ମନ୍ଦିର ଆଡ଼େ।
ନଈରେ ଗାଧୋଇବାର ଯୋଉ ମଜା। ଫାଇନାଲି ଦେଖନ୍ତୁ, ସେ ମାମୁଁ ଭାଣିଜୀ କେମିତି ରୁମ୍ ଭିତରେ,
ଇଏ ଯୋଉ ଷ୍ଟାଟସ୍ ମାନ ଦଉଛି।
ମାମୁଁ ଭାଣିଜୀ କେମିତି ସବୁ ମୋ ଡ୍ରେସ୍ ଦେଖାଉଛନ୍ତି, କ'ଣ କ'ଣ ମୋ ପାଇଁ ଆସିବ ବୋଲି। ବର୍ତ୍ତମାନ ଶୁଭିଙ୍କ ମାମୁଁ ବର୍ତ୍ତମାନ ଆମ ଘରକୁ ଆସିଛନ୍ତି। ତାଙ୍କ ମାମୁଁଙ୍କ ମୋବାଇଲ ଦେଖୁଛନ୍ତି। ଆଉ କ'ଣ କ'ଣ ସବୁ ମୋର ଆସିଛି ଆପଣ ଦେଖିପାରୁଥିବେ। ଗୋଟେ ଗଞ୍ଜି ଆସିଛି, ଗୋଟେ ଜ୍ୟାକେଟ୍ ଆସିଛି, ମଙ୍କି କ୍ୟାପ୍ ଯୋଡ଼େ ଆସିଛି, ଆଉ ଗୋଟେ ପ୍ୟାଣ୍ଟ ଆସିଛି। ଝିଅ, ଦେଖେଇଲ ସବୁ ଗୋଟେ ଗୋଟେ ନା? ମୋ ଝିଅ ଦେଖେଇବନି ମୋ ପାଇଁ ସବୁ କ'ଣ କ'ଣ ଆସିଛି। ଏଇଟା ମୋ ପ୍ୟାଣ୍ଟ। ମଙ୍କି କ୍ୟାପ୍ ଦେଖେଇ ଦିଅ ଝିଅ, ମଙ୍କି କ୍ୟାପ୍ ପିନ୍ଧିକି ଦେଖେଇ ଦିଅ। ପିନ୍ଧିବନି? ଆଉ ତମ ଚୁଟି କିଏ ଏଇଭଳିଆ କୁଣ୍ଡେଇ ଦେଲା ଯେ? ଆଁ ଝିଅ, ମାମା? ଆଚ୍ଛା, ମୋ ଝିଅ ଆଜି ପୁରା କ୍ୟୁଟ୍ ଲାଗୁଛି। ଜ୍ୟାକେଟ୍ ଝିଅ ଦେଖେଇଦେଲ। ଜ୍ୟାକେଟ୍ ଆମର ଆଣା ହେଇଛି, ଜ୍ୟାକେଟ୍ ଆସିଛି, ଭଲସେ ଦେଖେଇ ଦିଅ। ଓଲଟା ଦେଖେଇଲ ଯେ। ତାଙ୍କ ମାମୁଁ ବର୍ତ୍ତମାନ ପଳେଇଲେ ଘରକୁ। ମୋ ଝିଅ ସବୁ ଗୋଟେ ଗୋଟେ ଦେଖଉଛି। ଗଞ୍ଜି ଦେଖେଇ ଦିଅ ଝିଅ। ଗୋଟେ ଓଭର ସାଇଜ ଗଞ୍ଜି ଆସିଛି। ସବୁଥିପାଇଁ ମା ମୋତେ ପଇସା ଦେଇଥିଲା, ଯାହା ହେଲା ସେଇଥିରେ ଆଣି ପକେଇଛି ଗୋଟେ। ଆଉ ଝିଅ, ତମ ଡ୍ରେସ୍ ଦେଖେଇଦେଲ। ଆପଣମାନେ ଦେଖିଥିବେ ସପିଂରେ କ'ଣ କ'ଣ ଆସିଥିଲା ସବୁ। ଏଇଠି ମୋ ଝିଅ ତା ଡଲ୍ ପାଖରେ ଯାଇକି ଛିଡ଼ା ହେଇଯାଇଛି। ଏଇଟା ମୋ ଝିଅର ଡ୍ରେସ୍। ଦେଖେଇ ଦିଅ ଝିଅ, ପଛପଟୁ ଦେଖେଇ ଦିଅ, ପଛପଟୁ। ମୋ ଝିଅର ଚରେଇ ଚୁଟି ଦେଖିଲ? ଚରେଇ ଚୁଟି ଦେଖିକି ପୁରା ମୁଁ ପାଗଳ ହେଇଗଲି। ଆମ ଝିଅର ସବୁ ଢେର ସାରା କଣ୍ଢେଇ ଦେଖ ଏଠି ଉଳା ହେଇଛି, ତଳେ ବି ଏଠି ଉଳା ହେଇଛି, ସେଇ ସବୁ ଏଗୁଡ଼ା ଖେଳେ। ଏଠି ହେଇଛି ଗୋଟେ ଉଳା ହେଇଛି। ଝିଅ, ଟିକେ ଡ୍ୟାନ୍ସ କରିଦିଅ, ମୁଁ ଆଜି ପ୍ରଥମାଷ୍ଟମୀରେ। ଟିକେ ଡ୍ୟାନ୍ସ କରିଦିଅ। ଆଉ ଚାଲନ୍ତୁ ଦେଖିବା ସେପଟେ କ'ଣ ସବୁ ଝୁଣ୍ଟି ଫୁଣ୍ଟି ପକା ହେଉଛି। ପୂଜା ବର୍ତ୍ତମାନ ବନ୍ଦାପନା ଷ୍ଟାର୍ଟ ହେଇଯିବ। ଏଇଟା ଆମର ସକାଳୁ ସକାଳୁ ଝିଅ ମୋର ପୁରା ପୂଜା କରିକି ଗଲାନି, ଯେହେତୁ ମା ତାଙ୍କର ସେ ଗୋଟେ ପିଠାରେ ବ୍ୟସ୍ତ ଅଛନ୍ତି। ମୋ ଝିଅ ଏଠି ପୁରା ପୂଜା ଫୂଜା ସାରିକି ସେ ପୁରା ସାରି ଦେଇଛି। ସୋ ଫାଇନାଲି ବର୍ତ୍ତମାନ ଆମେ ଦେଖ ନୂଆ ଡ୍ରେସ୍ ପିନ୍ଧିକି ପୁରା ବାହାରି ସାରିଲୁଣି। ଆଉ ଆମର ଗୋଟେ ଘରରେ ଅଛି ଗୋଟେ ଯେ ସମସ୍ତେ ଆମର ଅଷ୍ଟମୀ ଆମର ରୋଷେଇ ଘରେ ହିଁ ହୁଅନ୍ତି, ଯେହେତୁ ଆମର ସବୁ ପୂର୍ବଜମାନେ ସେଇଠି ପୂଜା ପାଆନ୍ତି, ସେଥିଲାଗି ଆମର ଈଶାଣ ବି ସେଇଠି ଅଛି। ସେଥିଲାଗି ଆମର ଯାହା ବି କିଛି ହୁଏ ସବୁ ଆମର ରୋଷେଇ ଘର ପାଖରେ, ରୋଷେଇ ଘରେ ହିଁ ଆମର ହୁଏ। ଦେଖିପାରୁଥିବେ ଆମର ଏଇଠି ସବୁ ଦେଖ ଝୁଣ୍ଟି ଫୁଟି ଦିଆଯାଇଛି। ଆଉ ମା ବି ପୁରା ବ୍ୟସ୍ତ ହେଇଗଲାଣି ନା, କାହିଁକିନା ଏତେ ଲେଟ୍ ହେଲାନି, ଅଷ୍ଟମୀ ସମସ୍ତେ ହେଇସାରିଲାଣି, ଆମେ ହେଇନୁ। ଆଉ ଆମ ସାନ ଭାଇ ବି ଲେଟ୍ କରିଦେଇଛି ଗାଧୋଇବା ପାଇଁ, ସେ ବି ଆସି ସାରିଲାଣି, ଝିଅ ବି ଆସି ସାରିଲାଣି। ସୋ ଫାଇନାଲି ଦେଖିବେ ମା କେମିତି ପୂଜା କରିବେ, ଗୀତା ତାଙ୍କ ଝିଅକୁ କେମିତି ପୂଜା କରିବେ। ମୋ ମା ଦେଖ ବର୍ତ୍ତମାନ ଆସିଯାଇଛି। ଝିଅ ଆସିସାରିଲେଣି?
ବସ ହେଲାନି। ମୁଣ୍ଡରେ ବତେ ହେଇ କଣ?
ବର୍ତ୍ତମାନ ପୁରା ଆମର ଅଷ୍ଟମୀ ପାଇଁ ପୁରା ରେଡି, ମା ବି ରେଡି, ଆମେ ବି ରେଡି, ଝିଅ ବି ରେଡି, ସାନ ଭାଇ ବି ରେଡି। ଦେଖିପାରୁଥିବେ ପୁରା କେମିତି ପୁରା ଆୟୋଜନ କରାହେଇଛି ଅଷ୍ଟମୀ ପାଇଁ। ଆପଣମାନେ ବି ପୁରା ପୂଜା ପାଇଁ ପୁରା ରେଡି ଅଷ୍ଟମୀ ପାଇଁ।
ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ବସିଛନ୍ତି। ମା ଖାଲି ଅପେକ୍ଷା କରିଛି ଆମେ କେତେବେଳେ ରେଡି ହେଲେ ପୁରା ଅଷ୍ଟମୀ ପାଇଁ ଇଏ ହବ।
ଆଗରୁ ଅନ୍ଧାର ଅଛି। ଛୋଟ
ତ ପିଠା ରେଡି, ଫୁଲ ଚନ୍ଦନ ସବୁ ଦେଖିପାରୁଥିବେ, ପିତ୍ତଳର ସବୁ ଜିନିଷ ୟୁଜ୍ ହେଇଛି। ମା ବର୍ତ୍ତମାନ ସଳିତା ଜାଳୁଛି, ସଳିତା ଜାଳି ସାରିଲାଣି। ବର୍ତ୍ତମାନ ଆମେ ଅଷ୍ଟମୀ ହବୁ।
ଗାରିଜୁ।
ହେଇ କାନ୍ଥରେ ଚନ୍ଦନ ଅଛି ଦେଖ ସାଇଡରେ।
ଆଁ, ତମେ ଝିଅ ଚନ୍ଦନ ବନେଇଥିଲ ଏଠି କାହିଁ ଯେ?
ହେଇ ସାଇଡରେ ଆହୁରି କାନ୍ଥରେ ତମକୁ ଦେଖାଯାଉନି।
ଏଇଟା।
ହଁ,
ହେଟା ସବୁ ସିନ୍ଦୁର ଲାଗିଛି ମା।
ଠିକରେ।
କଣ ଠିକ ଲାଗିଛି? ଠିକ ଲାଗିଛି।
ଏଇଟା।
କହି ହାଡ଼କୁ ଟିକେ ଚାଲି ଯାଇପାରୁନୁ କି?
ଏଇ ଗୋଟିଟା ବୁଲୁନୁ,
ଏଇଠି ବୁଲ।
ଏଇଟା ଟିକେ ଭିତରକୁ କରିଦେଲେ ଠିକ ହେଇତା।
କୋଉଟା?
ଏଇଟା
ବଡ଼ ମୁହଁଟା ସବୁ ଭାଙ୍ଗିଛି।
ଯୋଗୁ ବେଶୀ କଞ୍ଜେଷ୍ଟେଡ ହଉଛି ରୋଷେଇ ଘରଟା।
ଏଇଟା।
ମୁଣ୍ଡା ଫୁଲ ଦିଅ ମୁଁ ଧଳା ଫୁଲ।
କିଆ?
ସୁଭିର ମୋର ଆଉନି।
ଏଇଟା ସୁବିଧା ମୁଇଁ ରହିଗଲି, ସେକିଦେଲି ନା।
ସବୁ ପିଠା ଆଡ଼େ ଦିଅନି, ଖାଲି ମୁଣ୍ଡରେ ଦିଅ ତାକୁ। ଗୋଟାକା ପତ୍ର ନାଇଁ, ଏମିତି ପନ୍ତାକ ଗୋଟା ଯାକ ପିଠାରେ କେମିତି
ଏମିତି ବନ୍ଧା ଏମିତି ବନ୍ଧା ଯିବ ନା? ପିଠାରେ ପଇଲେ କଣ ହେଲା? ହଁ, ପିଠାରେ ପଇଲେ ଆମେ ବଡ, ତମେ ସାନ, ତମେ ଯେତେ ଲାଷ୍ଟରେ ହବ।
ୟାର ଚିଆଁ ଚିଆଁ।
ସୁବି ମାମା ଆମର ସାନ ତ, ସେଥିଲାଗି ସୁବି ମାମାକୁ ଲାଷ୍ଟରେ ପୂଜା କରାହଉଛି।
ଖାଇଦେ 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 ଖାଇଦେ।
ଆଉ
ହଁ, ଖାଅ। ଆଡ଼କୁ ସୁବି ଆଡ଼କୁ।
ବନ୍ଦ କରିଦେ।
ପିଲାମାନେ ଯିବନି, ପଡିବ ଝିଅ, ସେ ଡ୍ରେସରେ
ଚାମଚରେ କିରା।
ସେ ଯାଉ ଖାଉ ତୁ, ତମେ ଖାଉ, ତା ଖାଇବ।
ପଡିବ।
ଧୁଆ ପାଣିଟା।
ପିଠା ପୁରା ବହୁତ ଟେଷ୍ଟ ହେଇଛି, ମା ବନେଇଛି ନା, ଆଉ ପିଠା ପୁରା ଅଲଗା, ପୁରା ଦେଶୀ ଷ୍ଟାଇଲରେ, ପୁରା ଛେନାପୋଡ଼ ପକେଇ।
ତୁ ବୁଡ଼େଇ ଦେଲୁ ହାତରେ।
ଡ୍ରେସ୍ ବଦଳୁ।
ଚାଲୁ ପଡ଼ିବ।
ଆପଣମାନେ ନିହାତି କମେଣ୍ଟରେ ଜଣେଇବେ, ଆପଣଙ୍କ ଘରେ କ'ଣ ଏମିତି ଅଷ୍ଟମୀ ହୁଏ ନା ଅଲଗା ପ୍ରକାର କିଛି ହୁଏ? ଆମ ଘରେ ତ ଏମିତି ହୁଏ, ଆମ ଘରେ ଏମିତି ହୁଏ, ଅଷ୍ଟମୀ ହୁଏ ଆମର ଦେଶୀ ଷ୍ଟାଇଲରେ ହୁଏ ପୁରା। ଯେହେତୁ ଆମର ଗୋଟେ ପରମ୍ପରା ଅଛି ଯେ ଅଷ୍ଟମୀ ଯେକୌଣସି ଜିନିଷ ଆମର ରୋଷେଇ ଘରେ ହୁଏ। ଯେହେତୁ ରୋଷେଇ ଘରେ ଆମର ସବୁ ପୂର୍ବଜମାନଙ୍କର ପୂଜା କରାଯାଏ, ଇଶାଣ ଆମର ଯୋଉ କହନ୍ତି ଓଡ଼ିଆରେ, ଇଶାଣ ଆମର ସେ ଅଛନ୍ତି ତ ସେଥିଲାଗି ଆମର ଏଇଠି ସବୁ ପୂଜା ହୁଏ।
ଖା।
ତ ଫାଇନାଲି ଆମର ପ୍ରଥମାଷ୍ଟମୀ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ଖାସ କରି ମୋ ମାର ପୋଡ଼ ପିଠା କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ ବଟନକୁ ଦବେଇ ଦେବେ।
ରହିଲି, ଜୟ ଜଗନ୍ନାଥ।